ଉତ୍ତରପ୍ରଦେଶ ଯାଏଁ ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗର ଚେର। ୟୁପି ବୋର୍ଡରେ ଥିବା ଓଡ଼ିଆ ସିଲାବସ୍ ଦେଖାଇ ଚାଲ ଖେଳୁଥିଲା ମନୋଜ ମିଶ୍ର। ଅନଲାଇନରେ ପରୀକ୍ଷା ଦେଉଥିବା କହି ବନାଉଥିଲା ନକଲି ସାର୍ଟିଫିକେଟ୍, ଲୁଟି ନେଉଥିଲା ମୋଟା ଅଙ୍କର ଟଙ୍କା। ଆନ୍ଧ୍ରର ଜଗନମୋହନ ରେଡ୍ଡି ଦେଶର ଧନୀ ମୁଖ୍ୟମନ୍ତ୍ରୀ। 510 କୋଟି ଟଙ୍କା ସହ ତାଲିକାର ଶୀର୍ଷରେ। 63 କୋଟିର ସମ୍ପତ୍ତି ସହ ତୃତୀୟରେ ନବୀନ। ତାଲିକାର ଶେଷରେ ମମତା ବାନାର୍ଜୀ। ଶିକ୍ଷାଗତ ଯୋଗ୍ୟତା ଓ ଅପରାଧିକ ମାମଲା ନେଇ ବି ରିପୋର୍ଟ ଦେଲା ଏଡିଆର୍। ଠକ ଠକିନେଲା 17 ଲକ୍ଷ। 41 ଲକ୍ଷ ଟଙ୍କାର ବୀମା ନାଁରେ ବରିଷ୍ଠ ନାଗରିକଙ୍କୁ ଚୁନା ଲଗାଇଲେ ସାଇବର ଠକ। ଦିଲ୍ଲୀରୁ ଦୁଇ ଲୁଟେରାଙ୍କୁ ବାନ୍ଧି ଆଣିଲା ସାଇବର ଥାନା ପୋଲିସ। 2 ଲକ୍ଷରୁ ଅଧିକ ଟଙ୍କା, 6ଟି ମୋବାଇଲ, ଅନେକ ସିମ୍ କାର୍ଡ ଏବଂ ଲ୍ୟାପଟପ୍ ଜବତ। କମି ଚାଲିଛି ଦମ୍ପତିଙ୍କ ପିଲା ଜନ୍ମ କ୍ଷମତା। ଗତ 30 ବର୍ଷ ମଧ୍ୟରେ 1%ରୁ ଅଧିକ ହ୍ରାସ। ବିଳମ୍ବରେ ବିବାହ, ଚକୋଲେଟ୍ ସିଷ୍ଟ, ଫାଷ୍ଟଫୁଡ୍, ନିଶା ସେବନ ଏବଂ କାର୍ଯ୍ୟଚାପ ପ୍ରମୁଖ କାରଣ। ନିୟମିତ ବ୍ୟାୟାମ ଏବଂ ଲାଇଫଷ୍ଟାଇଲ ପରିବର୍ତ୍ତନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଜରୁରୀ କି ଆଉ ଏକ ବୁଷ୍ଟର ଡୋଜ୍? ଦେଶରେ 8000 ମୁହାଁ କରୋନାର ଦୈନିକ ସଂକ୍ରମଣ। 40,000 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 212 ପଜିଟିଭ। ଗର୍ଭବତୀ, ଗୁରୁତର ରୋଗୀ ଏବଂ ବୟସ୍କଙ୍କୁ ଚତୁର୍ଥ ଡୋଜ୍ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ଦଣ୍ଡୁଆଙ୍କ ଦୁଃଖ କାହାଣୀ। ମା ଘରକୁ ଫେରିଆସିବାର ମାନସିକ କରି ନିଷ୍ଠାର ଦଣ୍ଡ କରୁଛନ୍ତି ଭଞ୍ଜନଗର ଠାକୁର ପ୍ରସାଦ। ଖାଲି ପାଦରେ ଚାଲୁଛନ୍ତି, ଅଗଣାରେ ଶୋଉଛନ୍ତି କୁନି ପିଲା। ବୀମା ଟଙ୍କା ଦେବାକୁ କହି ସାଇବର ଠକ ଠକିନେଲେ 17 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ବୀମା କମ୍ପାନୀର ଯେଉଁ ମଧ୍ୟ କୁହାଯାଉଛି ଯେ ପୂର୍ବତନ କର୍ମଚାରୀଙ୍କଠାରୁ ତଥ୍ୟ ହାସଲ କରି ଜଣେ ବରିଷ୍ଠ ନାଗରିକଙ୍କଠାରୁ ଏଭଳି ଠକେଇ ହୋଇଛି। ଅଭିଯୋଗ ପରେ ଦିଲ୍ଲୀରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହାର ଚେର ଅନ୍ୟ କୁଆଡ଼େ ଲମ୍ବିଛି ଏବଂ ଏହା ପଛରେ ଆଉ କିଏ ସାମିଲ ଅଛି, ସେ ନେଇ ତନାଘନା ଚାଲିଛି।
ପେଶାରେ ଓକିଲ, କାମରେ ଠକ, ଲୁଟିନେଲେ 17 ଲକ୍ଷ। ଇଏ ହେଉଛନ୍ତି ଭୁବନେଶ୍ୱର ସ୍ଥିତ ଶ୍ରୀରାମନଗର ବାସିନ୍ଦା ଯଶସ୍ୱିନୀ ଦାସ। ସେ କିଛି ବର୍ଷ ପୂର୍ବେ ଏକ ଘରୋଇ ବୀମା କମ୍ପାନୀରେ ଏକ ପଲିସି କରିଥିଲେ। କିଛି ବର୍ଷ ପରେ ସେ ଏହି ପଲିସି ବାବଦରେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଗତ ମାସରେ ହଠାତ୍ ତାଙ୍କ ମୋବାଇଲ ନମ୍ବରକୁ ଏକ କଲ୍ ଆସିଲା। କଲ୍ କରିଥିବା ବ୍ୟକ୍ତି ନିଜକୁ ସେହି ବୀମା କମ୍ପାନୀର ଜଣେ ସିନିୟର ଅଧିକାରୀର ପରିଚୟ ଦେଇଥିଲେ। ନିଜ ପରିଚୟ ଦେବା ପରେ ସେହି ପଲିସି ସମ୍ପର୍କରେ ମହିଳାଙ୍କ ସହ ଆଲୋଚନା କରିବା ସହ ପଲିସିର ସମସ୍ତ ତଥ୍ୟ ଉକ୍ତ ମହିଳାଙ୍କ ସହ ସେୟାର କରି ତାଙ୍କ ବିଶ୍ୱାସ ଜନ୍ମାଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ପଲିସିରେ 75%ର ବୋନସ୍ ଆସିଥିବା କଥା କହି ଟଙ୍କା ଉଠାଇ ନେବାକୁ କହିଥିଲେ। ଅଧିକା ଟଙ୍କା ପାଇବା ଲୋଭରେ ଯଶସ୍ୱିନୀ ଏଥିରେ ରାଜି ହୋଇଯାଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଠକଙ୍କ ଅସଲି ଖେଳ। ଟଙ୍କା ପାଇବାକୁ ହେଲେ କେତେବେଳେ ଏନ୍ଓସି ନାଁରେ ତ କେତେବେଳେ ଇ ଇନ୍ସୁରାନ୍ସ ନାଁରେ ତ ପୁଣି ଆଉ କେତେବେଳେ କ୍ଲିୟରାନ୍ସ ନାଁରେ ଯଶସ୍ୱିନୀଙ୍କଠାରୁ ପର୍ଯ୍ୟାୟକ୍ରମେ ପାଖାପାଖି 18 ଲକ୍ଷ ଟଙ୍କା ଲୁଟିନେଲେ। ହେଲେ ଟଙ୍କାଟିଏ ଫେରାଇ ନଥିଲେ। ମାମଲା ସାଇବର ଥାନାରେ ପହଞ୍ଚିବା ପରେ ଦିଲ୍ଲୀରୁ ଦୁଇ ଠକଙ୍କୁ ଗିରଫ କରିଛି ସାଇବର ଥାନା ପୁଲିସ।
ଯିଏ ଫୋନ୍ କରିଥିଲେ, ଯେହେତୁ ତାଙ୍କର ପଲିସି ନମ୍ବର ସେ କହିପାରୁଥିଲେ ଆଉ ତାଙ୍କର ନାଁ ବି କହିପାରୁଥିଲେ, ଇଏ ଭଦ୍ର ମହିଳା ଜଣକ ତାଙ୍କ କଥାରେ ବିଶ୍ୱାସ କରିଯାଇ ତାଙ୍କୁ ନିଜର ସମସ୍ତ ଡାଟା ଦେବା ସହ ତାଙ୍କର କଥା ଅନୁସାରେ ସେ ବିଭିନ୍ନ ଆଳ ଦେଖେଇକି GST, VAT ଏବଂ ମ୍ୟାଚୁରିଟି ଏବଂ ଫିକ୍ସଡ ଡିପୋଜିଟ୍ ଏମିତି ବିଭିନ୍ନ ପ୍ରକାର ଆଳ ଦେଖାଇ ସମୁଦାୟ ତାଙ୍କଠାରୁ 17 ଲକ୍ଷ ଟଙ୍କା ଲୁଟି ନେଇଥିଲେ।
ଇ ଇନ୍ସୁରାନ୍ସ ବାବଦରେ, NOC ବାବଦରେ, ତାପରେ ଲାଷ୍ଟରେ ସେ କହିଲା NFC, national fund କ'ଣ ସେଇଟା, ସେ କହିଲା ତୁମର ଏତେ ଟଙ୍କା ଅଛି, ଆଉ ଏତେ ଟଙ୍କା ମାନେ ମୁଁ ଯେଉଁଗୁଡ଼ା ସବୁ ଦେଇଗଲି ସେ ବଢ଼ିଗଲା। ବଢ଼ିଗଲା ପରେ ଏତେ ଟଙ୍କା ପାଇବାର ଅଛି, ସେଥିପାଇଁ ସେମାନେ କ୍ଲିୟର କରିବେନି, ତୁମକୁ ଏତିକି ଟଙ୍କା ଦେଲେ ଯାଇକରି ଆମେ ଦେବୁ। ଟୋଟାଲ ଏମିତି ଥାକ ଥାକ କରିକିରି 18 ଲକ୍ଷ ପ୍ରାୟ ନେଇଛି।
ଚୋରାଉଥିଲେ ଇନ୍ସୁରାନ୍ସ କମ୍ପାନୀର ତଥ୍ୟ। ରାଜ୍ୟ ବାହାରେ କେଉଁଆଡ଼େ ଲମ୍ବିଛି ଚେର? ସୂଚନା ଅନୁସାରେ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର ପୂର୍ବତନ କର୍ମଚାରୀଙ୍କଠାରୁ ତଥ୍ୟ ହାସଲ କରୁଥିଲେ ଠକ। ତଥ୍ୟ ପାଇବା ପରେ ଫୋନ୍ କରି ଜମାକାରୀଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ। ସୁଯୋଗ ଦେଖି କଳାକନା ବୁଲାଉଥିଲେ ଠକ। ଦିଲ୍ଲୀରେ ରହି ନେଟୱାର୍କ ଅପରେଟ୍ କରୁଥିଲେ ଲୁଟେରା ଗ୍ୟାଙ୍ଗ। ଲୁଟ୍ ଟଙ୍କାରେ ଅଏସ କରିବା ସହ ବେଟିଂରେ ବି ଲାଗିଥିଲା ଟଙ୍କା।
ପ୍ରିନ୍ସିପାଲ ଏକ୍ୟୁଜଙ୍କର କହିବା ଅନୁସାରେ, ମାନେ ଯେଉଁ ଏମ୍ପ୍ଲୟି ମାନେ ଛାଡ଼ିକି ପଳାଉଥିଲେ, ମ୍ୟାକ୍ସ ଇନ୍ସୁରାନ୍ସ ଲାଇଫ୍ କି କୌଣସି କମ୍ପାନୀ ଛାଡ଼ିକି ପଳାଉଥିଲେ, ସେମାନଙ୍କ ପାଖରୁ ଏମାନେ କିଛି ତାଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଡାଟା ଆଣୁଥିଲେ ଏବଂ ସେଇ ଅନୁସାରେ ସେମାନେ କଷ୍ଟମରମାନଙ୍କୁ କଣ୍ଟାକ୍ଟ କରୁଥିଲେ। ଦୁଇ ଜଣ ଯାକ ତ ଉଚ୍ଚଶିକ୍ଷିତ ଯୁବକ। ସେମାନେ ବିଭିନ୍ନ ପ୍ରକାର କାମ କରନ୍ତି, ଟ୍ରେଡ଼ିଂ କରିବା ସହିତ ଅଲଗା ବିଜନେସ୍ ବି କରନ୍ତି।
ନା, ସେଇଠୁ ଫୋନ୍ କରିକି କହିଲେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସରୁ ଫୋନ୍ କରୁଛି, ଆଉ ଆପଣଙ୍କର କିଏ ଯେଉଁ ଏଜେଣ୍ଟ ଥାଏ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ ଅଛି କି ନାହିଁ? ମୁଁ କହିଲି ନାହିଁ, କରାହେଇଥିଲା ଆଉ ଏତେ ଦିନ ହେଲାଣି ନାହିଁ, ଅପଡ଼େଟ୍ ହେଉଛି କି ନାହିଁ? ମୁଁ କହିଲି କି ହେଇନି ଆ ଭିତରେ। ନା, ଆପଣଙ୍କର ଜାଣିଛନ୍ତି ଏତେ ଏତେ ଇଏ ଅଛି, ଆପଣଙ୍କର ଏଜେଣ୍ଟ ଯିଏ ସେ କ୍ଲେମ୍ କରିଛି 75,000 ପାଇବ ବୋଲି, ଯଦି ଆପଣ ଦେବେ ନା ଆପଣଙ୍କ ନିଜ ନାଁରେ କରିବେ, ନିଜ ନାଁରେ କଲେ ଆଉ ପୁରା ପାଇବେ ଆପଣ।
ଅନେକ ଲୋକଙ୍କୁ ଏହିଭଳି କଳାକନା ବୁଲାଇବା ପରେ ଭୁବନେଶ୍ୱର ସାଇବର ଥାନା ପୁଲିସ କବ୍ଜାରେ ଏବେ ଏହି ଦୁଇ ଲୁଟେରା। ତାଙ୍କ ନିକଟରୁ 2,38,000 ଟଙ୍କା, ଗୋଟିଏ ଲ୍ୟାପଟପ୍, 6ଟି ମୋବାଇଲ ଫୋନ୍, ଅନେକ ଗୁଡ଼ିଏ ସିମ୍ କାର୍ଡ ଜବତ କରାଯାଇଛି। ଏଥିସହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 4 ଲକ୍ଷ ଟଙ୍କାକୁ ଫ୍ରିଜ୍ କରାଯାଇଛି। ଏହିଭଳି ଠକାମିର ଶିକାର ହୋଇଥିଲେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଜମି ପୋଜିସନ ପାଇଁ ଗଣ୍ଡଗୋଳ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ରାଘବ ଜେନାଙ୍କର ବେଆଇନ ଘରେ ଜେସିବି ଚଳାଇଛି ପୋଲିସ। ଝାରପଡ଼ା ଅଞ୍ଚଳରେ ରାଘବର 30ରୁ ଅଧିକ ବେଆଇନ ଘରକୁ ମାଟିରେ ମିଶାଇ ଦିଆଯାଇଛି। ତେବେ ରାଘବ ଏବେ ବି ଫେରାର ଅଛି। ଦେଖନ୍ତୁ ରିପୋର୍ଟ।
10 କୋଟିର ଜମି ପାଇଁ କୋଟିଏର ଡିଲ୍, ମାଷ୍ଟରମାଇଣ୍ଡଙ୍କ ଘରେ ବୁଲିଲା ଜେସିବି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ବିବାଦୀୟ ଜମିକୁ ପୋଜିସନ ଦେବା ନାଁରେ ରାତିଅଧିଆ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ଘଟଣାରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଅପରାଧର ମାଷ୍ଟରମାଇଣ୍ଡ କୁହାଯାଉଥିବା ରାଘବ ଜେନା ଫେରାର ହୋଇଯାଇଛି, କିନ୍ତୁ ଝାରପଡ଼ାରେ ତାର ଜବରଦଖଲ ସାମ୍ରାଜ୍ୟ ଉପରେ ୟୁପି ଷ୍ଟାଇଲରେ ଜେସିବି ଲଗାଇ ପ୍ରାୟ 30ଟି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଦୀର୍ଘ ବର୍ଷ ଧରି ରାଜଧାନୀର ଛାତି ଉପରେ ଥିବା ସରକାରୀ ଜାଗାରେ ବେଆଇନ ଘର କରି ଲୋକଙ୍କୁ ଭଡ଼ାରେ ଦେଇ ଟଙ୍କା ଆଦାୟ କରୁଥିଲା ରାଘବ। ଆଉ ଏହି ଟଙ୍କାରେ ବିଛାଇଥିଲା ଅପରାଧର ସାମ୍ରାଜ୍ୟ। ପୋଲିସ ଜେସିବି ଲଗାଇ ଘର ଭାଙ୍ଗୁଥିବା ବେଳେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ।
ନାଇଁ, ସେ ବାବଦରେ ଆମର ତ ଗୋଟେ ଆପଣମାନେ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଗୋଟେ କେସ୍ ହେଇଥିଲା ନୟାପଲ୍ଲୀ ଥାନାରେ। ସେଇ କେସ୍ର ଇନଭେଷ୍ଟିଗେସନ୍ ବେଳେ ସେ ଡିଟେକ୍ଟ କରାଗଲା ଯେ ତାଙ୍କର କିଛି ଇଲିଗାଲ ମନି ଆସୁଛି। ଏଇ କିଛି ଘର ସେ କେନାଲ ରୋଡ଼ରେ ରେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି, ସେ ଘରକୁ ସେ ଅନଅଥରାଇଜ୍ ଭାବରେ କନଷ୍ଟ୍ରକ୍ସନ୍ କରିକି ଲୋକମାନଙ୍କୁ ଭଡ଼ାକୁ ଦେଉଛନ୍ତି ଆଉ ସେ ଇଲିଗାଲ ମନିରେ ଏସବୁ ଆକ୍ଟିଭିଟିଜ୍ କରୁଛନ୍ତି। ତ ସେଇ ଇନଭେଷ୍ଟିଗେସନ୍ ବଳରେ ଆମେ ଗୋଟେ ବିଏମ୍ସିର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଆଉ ପୁଲିସର ମିଳିତ ଇଏରେ ଆଜି ସେଇ ଘର ଗୁଡ଼ା ସବୁ ଡିମୋଲିସ୍ କରାହେଲା।
ଘର ଖଣ୍ଡେ ଥିଲା ବୋଲି ସେ ମେଡ଼ିସିନ ଘର ଭଡ଼ା ଦେବାକୁ ପଡ଼ୁନଥିଲା ବୋଲି ମେଡ଼ିସିନ ହେରିକା ଯୋଗାଉଥିଲା। ସେ ଅବିକା ଘର ଭଡ଼ା ଦେବ ନା ରୋଗଣା ଲୋକକୁ ଦେଖିବ, ବୁଢ଼ା ବୁଢ଼ୀକି ଖାଇବାକୁ ଦେବ ନା ତା ସଂସାର ଦେଖିବ? ମୋତେ କୁହନ୍ତୁ, ମୁଁ ଯିବି ବି କୋଉଠି? ଯେତେ ଥର ଭାଙ୍ଗିଲା ମୁଁ ଏଇଠି ଘର କରିକି ରହିବି, ମୁଁ କୋଉଠିକି ଯିବି ନାହିଁ। ମୋତେ ନବୀନ ସରକାର କୋଉ ଯୋଉଠି ଜାଗା ଦେବ ଥଇଥାନ କରିବ, ମୁଁ ଯିବି ସେଇଠିକି।
ଫେବୃଆରୀ 24 ତାରିଖ ନୟାପଲ୍ଲୀ ଇସ୍କନ ମନ୍ଦିର ନିକଟରେ ଜମି ପୋଜେସନ ଦେବା ନାଁରେ ଏକ କନଷ୍ଟ୍ରକ୍ସନ ଦୋକାନକୁ ରାତି ଅଧରେ ଜେସିବି ଲଗାଇ ସମ୍ପୂର୍ଣ୍ଣ ଗୁଣ୍ଡ କରିଦେଇଥିଲେ ରାଘବ ଜେନା ଓ ତାର ଗ୍ୟାଙ୍ଗ ସଦସ୍ୟ। ମାରଣାସ୍ତ୍ର ଦେଖାଇ ରାଘବଙ୍କ ବାଉନ୍ସର ଦୋକାନ ମାଲିକ ଓ କର୍ମଚାରୀଙ୍କୁ ବନ୍ଦୀ କରି ଲୁଟି ନେଇଥିଲେ। ଏକ ବସ୍ ଯୋଗେ 100ରୁ ଅଧିକ ଲୋକ ଏହି ଘଟଣାରେ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ ଥିଲେ ପୁରୁଷ ଓ ମହିଳା ବାଉନ୍ସର। ଏବେ ଯେସାକୁ ତେସା ନ୍ୟାୟରେ କମିଶନରେଟ୍ ପୋଲିସ ମାଷ୍ଟରମାଇଣ୍ଡ ରାଘବ ଜେନାର ବେଆଇନ ସାମ୍ରାଜ୍ୟକୁ ଜେସିବି ଲଗାଇ ଧ୍ୱଂସ କରିଦେଇଛି।
ତାକୁ ତ ସେଇ ଇଏରେ ଆମେ କରୁଛୁ, ତାକୁ ଯେତେ ଶୀଘ୍ର ଆରେଷ୍ଟ କରାଯିବ ସେଥିପାଇଁ ଆମେ ଯାହା ଯାହା ଷ୍ଟେପ୍ ନେଉଛୁ। କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁଗୁଡ଼ାକ ସେ ଇଲିଗାଲ ଆକ୍ଟିଭିଟିଜ୍ କରୁଥିଲେ, ସେଇଟାକୁ ପ୍ରଥମେ ଆମେ ଚେକ୍ କରୁଛୁ। ଆଉ ସେଗୁଡ଼ା କେମିତି ଇଲିଗାଲ ମନିଟା ତାଙ୍କର ବନ୍ଦ ହେଲେ ସେ ଆପେ ତାଙ୍କର ଆକ୍ଟିଭିଟିଜ୍ ମିନିମାଇଜ୍ ହେବ ଆଉ ସେ ଖୁବ୍ ଶୀଘ୍ର ପୁଲିସ ଆରେଷ୍ଟ କରିପାରିବ ବୋଲି ଆମର ବିଶ୍ୱାସ।
ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ହେଲେ ମାଷ୍ଟରମାଇଣ୍ଡ ରାଘବ ଜେନା ଓ ପୋଜିସନ ନେବାକୁ ଚାହୁଁଥିବା ଲୋକେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଆଉ ସେମାନଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଜାଲ ବିଛାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାତି ବଢୁଛି, ଏଥିପାଇଁ ସ୍କୁଲ ବନ୍ଦ କରାଯାଇଥିବା ବେଳେ ଡାକ୍ତରଖାନାରେ କିନ୍ତୁ ସେଭଳି ବ୍ୟବସ୍ଥା ହୋଇନି। କ୍ୟାପିଟାଲ ହସ୍ପିଟାଲ ବାହାରେ ରୋଗୀଙ୍କର ଭିଡ଼ ଦେଖି ଏହିଭଳି ହିଁ ଲାଗୁଛି। ସକାଳେ 8:30 ବେଳକୁ ଭୁବନେଶ୍ୱରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି। ତାତି ବଢୁଥିବାରୁ ସରକାରୀ ଡାକ୍ତରଖାନାରେ ଓପିଡି ଗୁଡ଼ିକୁ ଶୀଘ୍ର ଖୋଲିବା ପାଇଁ ରୋଗୀମାନେ ଦାବି କରିଛନ୍ତି।
ଡାକ୍ତରଖାନା ବାହାରେ ରୋଗୀଙ୍କ ଭିଡ଼, ଧାଡ଼ିରେ ଠିଆ ହୋଇଛନ୍ତି ଶହ ଶହ ରୋଗୀ। ଏପଟେ ସକାଳର ଖରା ବଢୁଛି, ସେପଟେ ରୋଗୀଙ୍କର ସଂଖ୍ୟା ବଢୁଛି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଓପିଡି ପଞ୍ଜୀକରଣ କେନ୍ଦ୍ର ସମ୍ମୁଖର ଦୃଶ୍ୟ। ସକାଳ 8:30 ଯାଏଁ ଡାକ୍ତରଖାନା ଓପିଡି ପଞ୍ଜୀକରଣ କେନ୍ଦ୍ର ଖୋଲୁନଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଟିକେଟ୍ ପାଇଁ ଅପେକ୍ଷା କରୁଛନ୍ତି।
ଏବେ ଯେଉଁ ଖରା ଚାଲିଛି, ଏବେ ଯେଉଁ ଉତ୍ତାପ ଚାଲିଛି, ଏବେ ଦେଖନ୍ତୁ 8ଟା ପାଖାପାଖି ହେଲାଣି, ତଥାପି ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି। ବହୁତ ଲୋକ ଅଛନ୍ତି ଠିଆ ହେଇପାରୁନାହାନ୍ତି, ବହୁତ ଲୋକ ଅଛନ୍ତି କଷ୍ଟରେ ରହିଛନ୍ତି। ଯଦି ସରକାର ସେମାନଙ୍କ ପାଇଁକି ସକାଳ 8:30 ପରିବର୍ତ୍ତେ 7ଟା ବେଳକୁ ଟିକଟ କରିବା ଷ୍ଟାର୍ଟ କରନ୍ତେ ଆଉ ରୋଗୀ ଦେଖିବା ବି ଶୀଘ୍ର ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହେଇପାରନ୍ତେ।
କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଲାଗିଥିବା ଭିଡ଼ରେ ଠିଆ ହୋଇଥିବା ଏହି ମହିଳାଙ୍କ ପୁଅଙ୍କୁ କୁକୁର କାମୁଡ଼ି ଦେଇଛି। ତେଣୁ ପୁଅକୁ ଡାକ୍ତରଙ୍କ ପାଖକୁ ଆଣିଛନ୍ତି। ଭୋର 5ଟାରୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ହେଲେ ଓପିଡି ଟିକେଟ୍ କାଉଣ୍ଟର ଡେରିରେ ଖୋଲିବାରୁ ପୁଅର ଚିକିତ୍ସାରେ ବିଳମ୍ବ ହେଉଛି। ଖରାରେ ଅପେକ୍ଷା କରିବାକୁ ପଡୁଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଆସିଲିଣି ସକାଳୁ 5ଟାରେ ଆସିଲିଣି। ମୋ ପୁଅକୁ କୁକୁର କାମୁଡ଼ିଛି, ବ୍ଲଡ଼ ବହୁଛି। ଏତେବେଳେ ପର୍ଯ୍ୟନ୍ତ ମୁଁ ଜଗିଛି, ହେଲେ ମୋତେ ଟିକଟ ମିଳିବାର ନାହିଁ କି ମୋ ପୁଅ ଦେହରେ ଇଞ୍ଜେକ୍ସନ୍ ବାଜିବାର ନାହିଁ। ମୁଁ 5ଟା ରାତିରେ ଆସିକି ଛିଡ଼ା, କିଛି ଖୋଲି ନା, 8ଟା ହେଲାଣି।
ସକାଳ 8:30 ବେଳକୁ ଭୁବନେଶ୍ୱର ତାପମାତ୍ରା ପ୍ରାୟ 31 ଡିଗ୍ରୀ ଛୁଉଁଛି। ତାତି ବଢୁଥିବାରୁ ସରକାରୀ ଡାକ୍ତରଖାନାରେ ଓପିଡି ଗୁଡ଼ିକୁ ଶୀଘ୍ର ଖୋଲିବା ପାଇଁ ରୋଗୀମାନେ ଦାବି କରିଛନ୍ତି। ଶୀଘ୍ର ପଞ୍ଜୀକରଣ କେନ୍ଦ୍ର ଖୋଲିଲେ ଶୀଘ୍ର ଟିକେଟ୍ କରି ଡାକ୍ତରଙ୍କୁ ଦେଖାଇ ଘରକୁ ଫେରିଯାଆନ୍ତେ ବୋଲି କହିଛନ୍ତି।
ପେସେଣ୍ଟ ମାନେ ଆସିଛନ୍ତି ମେଡ଼ିକାଲ ଦେଖେଇବା ପାଇଁ, କିନ୍ତୁ ଏଠି ଠିଆ ହେଇକି ତ ଅଧିକ ପେସେଣ୍ଟର ହାଲତ ଖରାପ ହେଇଯାଉଛି ନା। ତେଣୁକରି ସବୁ ସିଷ୍ଟମେଟିକ୍ ଯଦି ଚେଞ୍ଜ ହେଉଛି, ମେଡ଼ିକାଲ ଲାଇନଟା କ'ଣ ପାଇଁ ଚେଞ୍ଜ ହେଉନି? ହେବା ଦରକାର।
ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ଖରା ହେଉଛି। ତାତିକୁ ଦେଖି ସ୍କୁଲଗୁଡ଼ିକ ବନ୍ଦ ଘୋଷଣା ହୋଇଥିବା ବେଳେ ଡାକ୍ତରଖାନାରେ ଟିକେଟ୍ ପାଇଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲାରେ ଏବେ ଚାଲିଛି ଦଣ୍ଡଯାତ୍ରା। ହଜାର ହଜାର ମାନସିକଧାରୀ ଭକ୍ତ ଭାବେ ସାମିଲ ହୋଇ ମାଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି। ଆଉ ଏହି ଦଣ୍ଡଯାତ୍ରା ବେଳେ ଦେଖିବାକୁ ମିଳିଛି କୁନି ଦଣ୍ଡୁଆଙ୍କର ଭକ୍ତି ଭାବନା। ମାଙ୍କୁ ପାଇବା ପାଇଁ ଦଣ୍ଡୁଆ ସାଜିଛି କୁନି ପୁଅ, ଆଉ ନିଷ୍ଠାର ସହିତ ଗାଁକୁ ଗାଁ ବୁଲୁଛନ୍ତି।
କୁନି ପିଲାଟି ମୁହଁରେ ସ୍ପଷ୍ଟ ବାରି ହେଉଛି ମନରେ ଥିବା ଭକ୍ତି ଓ ଶ୍ରଦ୍ଧାର ଶକ୍ତି। ଅଗଣାରେ ଶୋଇପଡୁଥିବା ଏହି କୁନି ପିଲାଟି ମନରେ ରହିଛି ଛୋଟିଆ ମାନସିକ। ନିଷ୍ଠାର ସହ ଦେବୀ ମାଙ୍କ ଉପାସନା କଲେ ଜନ୍ମ କଲା ମା ଫେରି ଆସିବ। ଏହି କାମନା କରି ଫୁଙ୍ଗୁଳା ପାଦରେ ବାଟ ଚାଲୁଛି ଏହି କୁନି ଦଣ୍ଡୁଆ। ନା ଠାକୁର ପ୍ରସାଦ ଅଧିକାରୀ, ଘର ଭଞ୍ଜନଗର ବେଣାକୁନ୍ଦା ଗାଁରେ। କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ବାପାଙ୍କୁ ଛାଡ଼ି, ପରିବାର ଛାଡ଼ି ଘରୁ ବାହାରିଗଲେ ମା। ଆଉ ସେଇଦିନଠୁ ଘରକୁ ଫେରି ନାହାନ୍ତି। ଦେବୀ ମା ଖୁସି ହେଲେ ନିଜ ମା ଫେରି ଆସିବେ, ସେଇ କାମନା କରି ଏଥର ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି ଠାକୁର ପ୍ରସାଦ।
ମୁଁ ଆମ ଘରେ ମାନସିକ କରିଥିଲି ମୋ ମା ପାଇଁ, ଆଉ ଏଇଠି ବହୁତ ଦିନ ହେଲା ମୁଁ ଆସି ଅନୁଭବ କରିଛି, ମୋତେ ବହୁତ ଭଲ ଲାଗୁଛି। ଆଉ କେତେ ଦୂର ହେଲେ ବି ମୁଁ ସେ ମାଆଙ୍କର କୃପାରୁ ଚାଲି ପଳାଉଛି।
ଠାକୁରଙ୍କ ଭଳି ତାଙ୍କ ବାପା ନିଗମ ପ୍ରସାଦ ମଧ୍ୟ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି। ହେଲେ ଗାଲେରୀ ଦଣ୍ଡର ନିଷ୍ଠା ଏତେ ସହଜ ନୁହେଁ। 14 ଦିନ ଧରି ସାଧନା କରିବାକୁ ପଡ଼ିବ। ଗୋଟିଏ ଓଳି ଓପାସ, ଆଉ ଗୋଟିଏ ଓଳି କେବଳ ପ୍ରସାଦ, ତାହା ପୁଣି ପୁରା କଟକଣା ଭିତରେ। ଦଣ୍ଡୁଆ ଖାଇବା ସମୟରେ କୁକୁରର ଶବ୍ଦ ବି ଶୁଭିବନି। ଦୈବାତ କୌଣସି ଶବ୍ଦ ଶୁଭିଗଲେ ଖାଇବା ବନ୍ଦ। ଦଣ୍ଡଯାତ୍ରାରେ ଥିବା ଯାଏଁ ଖାଲି ପାଦରେ ବାଟ ଚାଲିବାକୁ ପଡ଼ିବ। ଘରେ ପ୍ରବେଶରେ କଟକଣା ଥିବାରୁ ଦାଣ୍ଡରେ ଶୋଇବାକୁ ପଡ଼ିବ। ହେଲେ ଏହିସବୁ କଟକଣାକୁ ନିଷ୍ଠାର ସହ ପାଳନ କରିବା ପାଇଁ ବାହାରି ଆସିଛନ୍ତି ବାପା ପୁଅ।
ସମସ୍ତଙ୍କ ଆଗରେ ସେଇ ଆଗରେ ହିଁ ଚାଲୁଛି ସେ ମାଆଙ୍କ କୃପାରୁ। ଆଉ ସମସ୍ତ କାହାର କେମିତି ପଇତା ମାରା ହେଉଛି, ତାର ପଇତା ମଧ୍ୟ ମାରା ନାହିଁ। ଆଉ ସବୁ କ୍ଷେତ୍ରରେ ସେ ନିଷ୍ଠାପର ଭାବେ ଚାଲିଛି। ଛେପ ମଧ୍ୟ ଦିନଯାକ ଢୁକିବାର ନାହିଁ। ସେଇ ଏସବୁ ସମସ୍ୟାକୁ ନେଇକରି, ଯାହାକି ଛୋଟ ପିଲା ତ ପାରିବନି, କିନ୍ତୁ ତା ଗୁହାରି ମା ଶୁଣିକିରି ତାକୁ ଆଜି ନିଷ୍ଠା ପ୍ରଦାନ କରିଦେଇଛନ୍ତି, ଯାହାକି ଆଗାମୀ ଦିନରେ ସେ ପିଲା ବହୁତ ଭଲ ମଣିଷ ହେବ ମାଆଙ୍କର ଆଶୀର୍ବାଦ ଦ୍ୱାରା।
ସେ ଭିତରୁ ବାଣୀ ହେଉଛି, ପୁଅ ତୁ ଗୋଟେ ଥର ହେଲେ ମୋ ପାଖକୁ ଆସେ। ମୁଁ ଭାବିଲି ହଁ ମା କହୁଥିବେ। ତାପରେ ମୁଁ ତା ପରଦିନ ଘର ଲୋକଙ୍କୁ କହିଲା, ଘର ଲୋକ କହିଲେ ନାଇଁ ବାପା ତୁ ପାଳି ପାରିବୁନି, ତୁ ନୀତି ନିୟମ ଜାଣିନୁ, ତୁ ଯାଆନା। ମୁଁ ମନ ଦୁଃଖ କରି ସେ ଆଉ 2 ଦିନ ପରେ ମା ପୁଣି ସ୍ୱପ୍ନ କରୁଛି। ମୁଁ କହିଲି ମା ମୁଁ ପାଳି ପାରିବିନି ମା, ମୁଁ କେମିତି ଯିବି? ତୁ କହିଲୁ ମୁଁ ପାଳି ପାରିବି କି ଛୋଟ ପିଲା? ସେ କହିଲା ନାଇଁ ରେ ପୁଅ ତୁ ଗୋଟେ ଥର ହେଲା। କାନ୍ଦି କାନ୍ଦି ମୁଣ୍ଡକୁ ଅଣ୍ଡାଳିକି କହିଲା ଆଗରୁ ମୁଁ ଜିଦି ଧରିକି ଆସିଲି।
ଦଣ୍ଡଯାତ୍ରାରେ ଭକ୍ତଙ୍କର ଭାବନା ହେଲା, ବିଶ୍ୱାସ ରଖି ମାନସିକ କଲେ ମା ନିଶ୍ଚୟ ପୂରଣ କରିବେ। ଏଭଳି ମାନସିକ ନେଇ ବେଣାକୁନ୍ଦା ଗାଁର ନିଗମ ଓ ତାଙ୍କ ପୁଅ ଠାକୁର ଦଣ୍ଡରେ ଯୋଗ ଦେଇଛନ୍ତି। ଗାଲେରୀ ଦଣ୍ଡରେ ହଜାରେ ଦଣ୍ଡୁଆରେ ସବୁଠୁ କୁନି ଦଣ୍ଡୁଆଙ୍କୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମର ପଇତା ପରେ 6 ଗଉଣୀ ଚାଉଳରେ ଆମର 5000 ଲୋକ ଚଳୁଛନ୍ତି। ଆଉ ଗୋଟେ ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଗୋଟେ ତାଳି ବାଜିବ, ଆଉ ଗୋଟେ ତାଳି ବାଜିଲେ ଉଠିବେ।
ମାଙ୍କର ଏଇ 6 ଗଉଣୀ ଚାଉଳ ବା 50 କେଜି ବା 60 କେଜି ବାଇଣରେ ଯେଉଁ ସମସ୍ତେ ପ୍ରସାଦ ଗୋଟିଏ ମିନିଟ୍ ଭିତରେ ଗୋଟିଏ ତାଳିରେ ସମସ୍ତେ ପ୍ରସାଦ ସାରି ଦିଅନ୍ତି ଏବଂ ଆଉ ଗୋଟିଏ ତାଳି ସାଙ୍ଗେ ସାଙ୍ଗେ ବାଜିବା ପରେ ଉଠି ପଡ଼ନ୍ତି। ଆଉ ସମସ୍ତେ ସୁସ୍ଥତା, ସମସ୍ତେ ବାରମ୍ବାର ଶାନ୍ତି, ଆନନ୍ଦ, ପ୍ରୀତି, ପ୍ରେମ, ମମତା ପାଇବା ପାଇଁ ଏଠି ଦୌଡ଼ି ଆସନ୍ତି। ଜଣେ ଯଦି ମାନସିକ କରେ, ତାହେଲେ 35 ବର୍ଷରୁ ଉର୍ଦ୍ଧ୍ୱ ନହେଲେ ତାଙ୍କରି ମାନସିକଟା କେବେ ପୂରଣ ହୁଏ ନା। ଏତେ ଭକ୍ତ ଥାଆନ୍ତି, ବାରମ୍ବାର ବାରମ୍ବାର ସମସ୍ତେ ଦୌଡ଼ନ୍ତି।
ଠାକୁରଙ୍କ କୃପା ଯୋଗୁଁ ତାଙ୍କୁ ଜମାରୁ କ୍ଳାନ୍ତ ମନେ ହୁଏନି ବା କ୍ଳାନ୍ତ ଲାଗେନି। ଆଉ ତାଙ୍କ ମା ପାଇଁ ସେ ଯେଉଁ ଆସିଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ଦଣ୍ଡରେ ସାମିଲ ହେଇଥିବା ସ୍ପଷ୍ଟ ଉତ୍ତର ରଖିଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ଜିତୁ ଗୋବିନ୍ଦଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।